ମୋର କିଛି ବି ହେଇନି ତାରା, ମୁଁ ଏକଦମ ଠିକ ଅଛି। ବାସ୍ ଗୋଟେ କଥା ମନେ ରଖ, ତତେ ଏ ଫାଇଟ୍ରେ ଜିତିବାକୁ ହବ। ବାସ୍, ଆମେ ଆଉ କେବେ ବି ହାରିବାନି, କେବେ ବି ନୁହଁ। ମୁଁ ତତେ ସେଦିନ ବି ପ୍ରମିସ୍ କରିଥିଲି ତାରା, ଆଉ ଆଜି ବି କହୁଛି, ତୋ ଜୀବନରେ ମୁଁ କାହାର ବି କମି ଆସିବାକୁ ଦେବିନି, ସବୁବେଳେ ତୋ ସାଙ୍ଗରେ ରହିବି। ଆଉ ଏମିତିରେ ବି ମୁଁ ଜାଣିନି ଏ ଲୋକ କିଏ, କାହିଁକି ସେ ହଠାତ୍ ଆମ ଜୀବନରେ ଆସି ଆମ ବାପାଙ୍କ ପରିଚୟ ଦେଉଛନ୍ତି। ଆଉ ଯଦି ବି ତାଙ୍କ କଥା ସତ ହୁଏ, ତାହେଲେ ବି ଆମ ଜୀବନରେ ତାଙ୍କର କୌଣସି ବି ସ୍ଥାନ ନାହିଁ।
ରୂପମ ବାବା, ରୂପମ ବାବା, ତ ତାରିଣୀ କଥାକୁ ନେଇକି ମନ ଖରାପ କର ନା ବାବା। ଅସଲ ସତ କଥାଟା ସେ ଜାଣିନି, ସେଥିପାଇଁ ସେ ତୋତେ ଏମିତି କହିଦଉଛି। ଦେଖିବୁ, ସତ କଥାଟା ସେ ଯେତେବେଳେ ଜାଣିବ, ସେ ତୋତେ ନିଶ୍ଚୟ ଆକ୍ସେପ୍ଟ କରିବ।
କେବେ ନୁହେଁ। ତମେ ଇଏ କ'ଣ କହୁଛ ଜେଜେମା? ଜଣେ ଅଜଣା ଲୋକଙ୍କୁ ମୁଁ କେମିତି ଆକ୍ସେପ୍ଟ କରିନେବି? ଆଉ ଜେଜେମା ତମେ, ମୁଁ ତ ବୁଝିପାରୁନି ଜଣେ ଅଜଣା ଲୋକକୁ ତମେ ଏତେ ସହଜରେ କେମିତି ବିଶ୍ୱାସ କରିଯାଉଛ? ଜଣେ ଅଜଣା ଲୋକ ଏଠିକି ଆସିକି ମୋ ତାରା ସହିତ ଫ୍ରେଣ୍ଡ ହବାର ଅଭିନୟ କରୁଛି, ଆଉ ମୋ ଘର ଲୋକଙ୍କୁ ଫଲୋ କରିକି ସେଠିକି ଯାଇକି ମୋ ବାପା ହବାର ପରିଚୟ ଦଉଛି। ଆଉ ତମେ ତାକୁ ବିଶ୍ୱାସ କରିଯାଉଛ? ଆରେ ଯୋଉ ଲୋକକୁ ତମେ କେବେ ଦେଖିନ କି ଜାଣିନ, ତାର ବାସ୍ କେଇ ପଦ ଲୁହ ଗଡ଼ା କଥାରେ ତମେ ଗ୍ରହଣ କରିନେଲ ସେ ତମ ପୁଅ ବୋଲି। ଦେଖନ୍ତୁ, ଆମେ ଆମ ଲାଇଫରେ ବହୁତ ଦୁଃଖ କଷ୍ଟ ଦେଖିଛୁ, ଆଉ ଏବେ ବି ଆମେ ଦୁଃଖର ପାହାଡ଼ ଉପରେ ବଞ୍ଚି ଆସୁଛୁ। ହେଲେ ତାପରେ ବି ଆମେ ସଂଘର୍ଷ କରୁଛୁ ଯେ ଏସବୁ ଭିତରୁ ଆମେ କେମିତି ବାହାରିବୁ। ତେଣୁ ଦୟାକରି ଆମ କଷ୍ଟକୁ ଆଉ ଦ୍ୱିଗୁଣା କରନ୍ତୁନି। ଆମେ ଯେମିତି ବି ଅଛୁ ବହୁତ ଭଲରେ ଅଛୁ, କାହିଁକି ନା ଆମେ ଦି ଭଉଣୀ ଦୁହେଁ ଦୁହିଁଙ୍କ ପାଇଁ ଯଥେଷ୍ଟ। ଆମକୁ ଆଉ କାହାର ବି ସାହାରା ଦରକାର ନାହିଁ। ମୋ କଥା ଏବେ ସରିନି।
ତାରିଣୀ!
ଜେଜେମା ପ୍ଲିଜ୍। ଦେଖନ୍ତୁ, ମୁଁ ଜାଣିନି ଆପଣ ସତ କହୁଛନ୍ତି କି ମିଛ। ତା ଛଡ଼ା ଆପଣଙ୍କ ବିଷୟରେ ଜାଣିବାର ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ, କାହିଁକି ନା ଯୋଉ ଲୋକ ସହିତ ଆମର କିଛି ସମ୍ପର୍କ ନାହିଁ, ତାଙ୍କ ପାଇଁ ଆମ ଲାଇଫରେ କିଛି ବି ଜାଗା ନାହିଁ। ତେଣୁ ବେଟର ହବ ମୋଠୁ ଆଉ ମୋ ଜେଜେମାଙ୍କଠୁ ଆପଣ ଦୂରେଇକି ରୁହନ୍ତୁ।
ତାରିଣୀ, ତୋ ମୁଣ୍ଡ ଖରାପ ହେଇଗଲା ନା କ'ଣ? ଆରେ ସେ ତ ବାପା, ତୁ ତାକୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ରୂପା ମତେ ସବୁ ସତ କଥା କହିଦେଇଛି।
ଜେଜେମା, ଦୁନିଆରେ ଏମିତି ବହୁତ ଲୋକ ଥାଆନ୍ତି ଯେଉଁମାନେ ସମ୍ପର୍କ ଗଢ଼ିବାକୁ ଯାଇକି ମନ ଗଢ଼ା କାହାଣୀ କହନ୍ତି।
ଆଉ ଅନ୍ୟମାନଙ୍କ ମନକୁ କେମିତି ପରିବର୍ତ୍ତନ କରାଯାଏ ସେଟା ତ ସେମାନଙ୍କୁ ବହୁତ ଭଲ ଭାବରେ ଜଣା।
ନାଇଁ ରେ ମା, ମୁଁ ମନଗଢ଼ା କାହାଣୀ କହୁନି କି କାହାର ମନକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା ବି କରୁନି। ମୋ ସହ ଯାହା ଘଟିଛି ମୁଁ ସେଇ କଥା କହୁଛି। ମୁଁ ଜାଣିଛି ମୁଁ ଯାହା କରିଛି ସବୁ ଭୁଲ କରିଛି। ହେଲେ ମା, ମୁଁ ତୋ ପାପା, ମତେ କ'ଣ ତୁ କ୍ଷମା କରିବୁନି?
ବନ୍ଦ କରନ୍ତୁ ଆପଣଙ୍କ ମିଛ ଅଭିନୟ। କ'ଣ କହିଲେ? ପାପା? କିଏ କାହାର ପାପା? କ'ଣ ପ୍ରମାଣ କ'ଣ ଅଛି ଆପଣଙ୍କ ପାଖରେ କି ଆପଣ ଆମ ବାପା ବୋଲି? ଚାଲନ୍ତୁ, ଠିକ ଅଛି, କିଛି ସମୟ ପାଇଁ ମୁଁ ମାନି ନେଉଛି କି ଆପଣ ଆମ ବାପା ବୋଲି। ହେଲେ କୋଉଠି ଥିଲେ ଏତେ ଦିନ ଯାଏ? ଗୋଟେ ଦିନ କି ଗୋଟେ ମୁହୂର୍ତ୍ତ ବି ତମର ଆମ କଥା ମନେ ପଡ଼ିଲାନି? ଖାଲି ପିଲାମାନଙ୍କୁ ଏମିତି ଜନ୍ମ କରିଦେଲେ କେହି କେବେ କାହାର ବାପା ହେଇଯାଏନି। ପିଲାମାନଙ୍କ ପାଇଁ ବାପାମାନଙ୍କର କିଛି କର୍ତ୍ତବ୍ୟ ଥାଏ। ତମେ କ'ଣ କରୁଛ? କୋଉ କର୍ତ୍ତବ୍ୟ କରୁଛ ଆମ ଦି ଭଉଣୀଙ୍କ ପାଇଁ? ଆରେ ଯଦି ଆଜି ଆମ ଜେଜେମା ନଥାନ୍ତେ ତାହେଲେ ଏତେ ବଡ଼ ଦୁନିଆରେ ଆଜି ଆମର କିଛି ପରିଚୟ ହିଁ ନଥାନ୍ତା। ଆରେ ଥରେ କ'ଣ ତମକୁ ତମ ବିବେକ ବାଧା ଦେଲାନି କି ମା ଛୋଟ ପିଲା ଦିଟା ଏକା କ'ଣ କରୁଥିବେ, କେମିତି ଥିବେ? ନିଜ ମାକୁ ହରେଇଲା ପରେ ସେମାନେ ଏକା ହେଇଯାଇଥିବେ, ତାଙ୍କୁ ମୋ ସାହାରା ଦରକାର। କେବେ ବି ଭାବିଛ ତମେ? ଭାବିବ ବି କେମିତି? ଆରେ ଯଦି ଆମ ସହିତ ତମର କିଛି ସମ୍ପର୍କ ଥାନ୍ତା ତାହେଲେ ସେ ତମର ମନେ ପଡ଼ିଥାନ୍ତା। ଯଦି ସମ୍ପର୍କ ହିଁ ନାହିଁ ସେଠି ତମେ ଆମ ବିଷୟରେ କୋଉଠୁ ଭାବିବ? ଆଚ୍ଛା ଛାଡ଼, ଏସବୁ କଥା ଛାଡ଼ିଦିଅ। ମତେ କୁହ ଏମିତି କ'ଣ ହେଇଗଲା ଯେ ତମକୁ ତମ ଚେହେରା ବଦଳେଇବାକୁ ପଡ଼ିଲା? ହଁ, ସେମିତିରେ ବି ଯାହା ହେଇଛି ବହୁତ ଭଲ ହେଇଛି, କାହିଁକି ନା ଏମିତି ବି ତମ ମୁହଁ ଦେଖିବାକୁ ଆମର ଜମା ବି ଇଚ୍ଛା ନାହିଁ। ଆରେ ମୁହଁ ତ ବହୁତ ଦୂରର କଥା, ତମ ଛାଇ ବି ଆମ ଉପରେ ପଡ଼ିବା ଦରକାର ନାହିଁ।
ଏତେ ରାଗ ଭଲ ନୁହେଁ ତାରିଣୀ। ଗୋଟେ କଥା ମନେ ରଖ, ମଣିଷର ରାଗ ଆଉ ଅଭିମାନ ତାର ହଉଛି ପରମ ଶତ୍ରୁ। ତୁ କ'ଣ ଜାଣିଛୁ ତା ବିଷୟରେ? ହଁ, କ'ଣଟା ଭାବୁଛୁ ତୁ? ତୁ କିଛି ଜାଣିନୁ ବୋଲି ତୋ ମନକୁ ଯାହା ଆସୁଛି ତୁ ସେଇଆ କହିଯାଉଛୁ। ଯେତେବେଳେ ପ୍ରକୃତ ସତ କଥା ଜାଣିବୁ ନା, ସେତେବେଳେ ବହୁତ ଅନୁତାପ କରିବୁ ତୁ, ବହୁତ ଅନୁତାପ କରିବୁ। ବିନା ଦୋଷରେ କାହାକୁ କିଛି କହିଲେ କେତେ ବାଧେ ସେ କଥା ତୁ ନିଶ୍ଚୟ ବୁଝିପାରୁଥିବୁ। ମୁଁ ମାନୁଛି ରୂପମ ଘର ଛାଡ଼ି ପଳେଇ ଯାଇଥିଲା, ହେଲେ ହେଲେ ତା ପଛରେ ଗୋଟେ କାରଣ ଅଛି। ହେଲେ ସେ ଯେତେବେଳେ ଆମ ସମସ୍ତଙ୍କ ପାଖକୁ ଫେରି ଆସିছে, ତାଠୁ ଆଗ ସତ କଥାଟା ଜାଣିବାକୁ ଚେଷ୍ଟା କର। ସତଟା କଣ ତୁ ତାକୁ ପଚାରିଛୁ?
କିଛି ପଚାରିବା ଦରକାର ନାହିଁ ଜେଜେମା, କାହିଁକି ନା ସତଟା କଣ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ସତଟା ହେଲା, ବାପା ଆମ ଦି ଭଉଣୀକୁ କେବେ ଭଲ ହିଁ ପାଆନ୍ତିନି। ଯେତେବେଳେ ମୁଁ ତାଙ୍କ ପାଖରେ ଥିଲି, ମୁଁ କେତେ ବିକଳ ହେଇଛି ତାଙ୍କୁ ଭଲ ପାଇବା ପାଇଁ, କେତେ କଷ୍ଟ ପାଇଛି ବାସ୍ ତାଙ୍କର ଟିକେ ସ୍ନେହ ପାଇବା ପାଇଁ। ହେଲେ ତମେ ସେତେବେଳେ କଣ କଲ? ଆରେ ତମେ ତ ମୋ ମୁହଁକୁ ଟିକେ ଅନଉନଥିଲ। ଆଉ ଯେତେବେଳେ ମା ତାଙ୍କ ଲାଇଫକୁ ଫେରି ଆସିଲେ, ସେତେବେଳେ ବି ତମେ ଖାଲି ରାଗ, ରୁଷା, ଅଭିମାନ ଏଇସବୁ ଭିତରେ ହିଁ ରହିଲ। ଆଉ ଯେତେବେଳେ ଧୀରେ ଧୀରେ ସବୁ ଠିକ ହବାକୁ ଲାଗିଲା, ସେତେବେଳେ ମା ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ। ଜେଜେମା, ଯଦି ବାପା ଚାହିଁଥାନ୍ତେ ନା, ତାହେଲେ ସେତେବେଳେ ଆମ ସାଙ୍ଗରେ ରହିକି ଆମ ଦୁଃଖକୁ ବାଣ୍ଟି ପାରିଥାନ୍ତେ। ହେଲେ ସେ କଣ କଲେ? ବାସ୍ ଏ ସବୁ କିଛିରୁ ନିଜକୁ ଦୂରେଇକି ରଖିଲେ। କଣ ପାଇଁ କୁହ? କଣ ପାଇଁ ତମେ ଏମିତି କଲ? ଏ ସବୁ ପତରର କାରଣ କଣ ଥିଲା? ଏସବୁ କରିକି ତମେ କଣ ପ୍ରମାଣ କରିବାକୁ ଚାହୁଁଥିଲ? କି ମାଙ୍କ ଡେଥକୁ ନେଇକି ତମେ ବହୁତ ଭାଗି ପଡିଛ? ହେଲେ ତମେ ଏକଥା କେମିତି ଭୁଲିଗଲ କି ତମେ କେବଳ ତମ ସ୍ତ୍ରୀକୁ ହରେଇ ନଥିଲ, ତମ ଛୁଆମାନେ ତାଙ୍କ ମାକୁ ବି ହରେଇ ଦେଲେ। ଆରେ ଯେତିକି ଆଘାତ ତମେ ପାଇଥିଲ ନା, ସେତିକି ଆଘାତ ଆମେ ବି ପାଇଥିଲୁ। କାହିଁକି ନା ତମେ ମାକୁ ଯେତିକି ଭଲ ପାଉଥିଲ, ଆମେ ବି ମାକୁ ସେତିକି ହିଁ ଭଲ ପାଉଥିଲୁ। ଜାଣିଛ ଜେଜେମା, ସେଇ ଗୋଟେ ଆକ୍ସିଡେଣ୍ଟ କେବଳ ଆମ ମାକୁ ଆମ ପାଖରୁ ଛଡ଼େଇ ନେଲାନି, ବରଂ ଆମ ମୁଣ୍ଡରୁ ଆମ ବାପାଙ୍କ ହାତକୁ ସବୁଦିନ ପାଇଁ ଛଡ଼େଇ ନେଲା। ଆଉ ତମେ ଜାଣିଛ, ଏମିତି କୌଣସି ଗୋଟେ ଦିନ ନାହିଁ ଯୋଉଦିନ ରାତିରେ କି ମୋ ତାରା ନିଦରୁ ଉଠିକି ବାପା ବାପା କହିକି ନ କାନ୍ଦିଛି। ଏମିତିକି ସବୁଦିନ ସେ ରାତିରେ ଉଠିକି କହେ କି ଦିଦି, ମୁଁ କାହିଁକି ଏତେ ଦୁଷ୍ଟ ହଉଥିଲି? ଦେଖିଲୁ ନା, ବାପା ଆମକୁ ଛାଡ଼ିକି ଚାଲିଗଲେ। ପ୍ରତିଦିନ ପ୍ରତିଦିନ ସକାଳୁ ସେ ଉଠିକି ଅପେକ୍ଷା କରେ କି କାଳେ ଆଜି ବାପା ଫେରି ଆସିବେ। ହେଲେ ନାଇଁ, ତମେ ତ ଏତେ ବଡ଼ ସ୍ୱାର୍ଥପର ହେଇଯାଇଥିଲ ଯେ ତମେ କେବେ ବି ପଛକୁ ଫେରିକି ଚାହିଁଲନି। ଯେବେ ଆମକୁ ତମ ଆବଶ୍ୟକତା ଥିଲା, ସେବେ ତମେ ଆମକୁ ଛାଡ଼ିକି ଚାଲିଗଲ। ତାହେଲେ ଆଜି କୋଉ ହକ୍ ନେଇକି ଏଠିକି ଆସିଛ?
ଦେଖ, ଅତୀତରେ ତମେ ଯାହା ସବୁ କିଛି କରିଛ, ସେଥିପାଇଁ ଆମେ ତମକୁ ସବୁଦିନ ପାଇଁ ଭୁଲି ଯାଇଛୁ। ତେଣୁ ଦୟାକରି ଏସବୁ ଫାଲତୁ ଡ୍ରାମା କରି ମୋ ତାରାକୁ ଫସେଇବାକୁ ଜମା ବି ଚେଷ୍ଟା କରନି। ମୋଠୁ, ମୋ ତାରାଠୁ ଆଉ ମୋ ପୁରା ପରିବାରଠୁ ଦୂରେଇକି ରୁହନ୍ତୁ।
ଗୋଟେ ତମେ ଜମା ବ୍ୟସ୍ତ ହୁଅନି। ତମେ ତ ତାରିଣୀ କଥା ଜାଣିଛ, ସେ କେବେ ଜିଦ୍ ଧରେନି। ଯେତେବେଳେ ଜିଦ୍ ଧରେ ଏତେ ସହଜରେ ସିଏ ମାନେନି। ସେଇଥିପାଇଁ ମୁଁ ତା କଥାକୁ ଧରୁନି। ଖୁଡ଼ି, ତମେ ପୁରାପୁରି ଥକି ଯାଇଥିବ। ତମେ ଏବେ ଘରକୁ ଯାଅ। ମୁଁ ଆସିଗଲିଣି ମାନେ ମୋ ଝିଅମାନଙ୍କର କିଛି ବି ହେବନି। ମୁଁ ଡକ୍ଟରଙ୍କ ପାଖକୁ ଯାଉଛି କଥା ହେବା ପାଇଁ।
ତାରିଣୀ ଏବେ ବହୁତ ଜୋରରେ ରାଗିଛନ୍ତି, ସେ କିଛି ବି ବୁଝିପାରୁନାହାନ୍ତି। ଏବେ ମୋତେ ହିଁ ତାଙ୍କୁ ବୁଝେଇବାକୁ ପଡ଼ିବ। ତରୁଣ ଶୁଣୁ, ତୁ ତାରାଙ୍କ ପାଖରେ ଥା, ମୁଁ ଟିକେ ଆସୁଛି।
ଏସବୁ କ'ଣ ଥିଲା? ସତର୍କ ଅଙ୍କଲ ତାରାଙ୍କ ବାପା।
I Hope Tarini ସମୁଦିଙ୍କୁ ଆକ୍ସେପ୍ଟ କରିନଥିବ। ଭଗବାନ କରନ୍ତୁ ତାଙ୍କର ସବୁ ଠିକ୍ ହେଇଯାଇଥାଉ, ତାଙ୍କ ପରିବାର ଏକ ହେଇଯାଆନ୍ତୁ, ଆଉ ଏଇ ପ୍ରୋବ୍ଲେମ୍ ସବୁକିଛି ଠିକ୍ ହେଇଯିବ। ତାପରେ ମୁଁ ଦେଖିବି ତାରିଣୀ କେମିତି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ନ କରୁ, ବାସ୍ ଏତିକି ଦରକାର।
ଅପା, ତମେ ଏମିତି କେମିତି କହିପାରୁଛ?
ରୁକ୍ମିଣୀ, ମୁଁ କିଛି ଭୁଲ କହୁନି। ସମୁଦି ତ ଆସିଗଲେଣି, ତାମାନେ ଏବେ ସବୁକିଛି ଦାୟିତ୍ୱ ସିଏ ନେଇପାରିବେ, ଆଉ ତାରା ସହିତ ତାଙ୍କ ବ୍ଲଡ଼ ବି ମ୍ୟାଚ୍ କରିବ। ତାହେଲେ ତାରିଣୀକୁ ସାକ୍ରିଫାଇସ୍ କରିବା କ'ଣ ଦରକାର? ମୁଁ ଜାଣିଛି ଏସବୁ ଶୁଣିବା ପରେ ତୋତେ ଲାଗିବ ମୁଁ ଏତେ ସେଲ୍ଫିସ୍ କେମିତି ହେଇପାରୁଛି, କିନ୍ତୁ ସତ କଥା ହେଲା ତୁଷାର ଲାଇଫ୍ ଏମିତି ନଷ୍ଟ ହେବା ମୁଁ ଦେଖିପାରିବିନି।
ଅପା, ତମେ ସେମିତି କାହିଁକି ଭାବୁଛ? ମୁଁ ବି ତୁଷାରର ମା, ମୁଁ ବି ଚାହୁଁନି ତା ଜୀବନ ନଷ୍ଟ ହେଇଯାଉ। କିନ୍ତୁ ତାରା ତାରିଣୀ ଏବେ ଏବେ ତା ବାପା ସାଙ୍ଗରେ ଦେଖା ହେଇଛନ୍ତି। ସେମାନଙ୍କ ଅବସ୍ଥା କ'ଣ ଥିବ, କେମିତି ଭଲ ଭାବରେ ସେମାନେ ତାଙ୍କୁ ଗ୍ରହଣ କରି ତାଙ୍କୁ ଆପଣେଇବ, ସେଇ କଥା ଭାବିଲା ବେଳକୁ ତ ମୋତେ ଚିନ୍ତା ଲାଗୁଛି।
ମୁଁ ଭାବୁଛି ସେମାନଙ୍କ ଭିତରେ ଏବେ ସବୁକିଛି ଠିକ୍ ହେଇଯିବଣି, ଆଉ ତାରିଣୀ ବି ସମୁଦିଙ୍କୁ କ୍ଷମା କରିଦେଇଥିବ। ଆଉ ତାରିଣୀ ଯଦି କ୍ଷମା କରିଦେଇଥିବ ତାହେଲେ ତ ସମୁଦି ହିଁ ତାରାକୁ ବ୍ଲଡ଼ ଦେବା କଥା, ସିଏ ହିଁ ତାଙ୍କ ଝିଅର ଜୀବନ ବଞ୍ଚାଇବା କଥା।
କିନ୍ତୁ ଅପା, ମୋତେ ଯାହା ଲାଗୁଛି ତାରିଣୀ ଆଜି ଯେମିତି ରାଗିକି ଯାଇଛି, ସେ କେବେ ବି ଏସବୁକୁ ଆପଣେଇ ପାରିବନି।
ରୁକ୍ମିଣୀ, ତୁ ଅଧିକା ଭାବୁଛୁ, ସେମିତି କିଛି ବି ନୁହଁ। କେଉଁ ଝିଅ କ'ଣ ତା ବାପଠୁ ବେଶୀ ସମୟ ରାଗିକି ରହିପାରେ? ଆଉ ଏମିତି ବି ସମୁଦି ସେମିତି କିଛି ଭୁଲ କରିନାହାନ୍ତି ଯେ ତାଙ୍କୁ ଦୋଷ ଦିଆଯିବ। ତାରିଣୀ ନିଶ୍ଚୟ ବୁଝିପାରିବ।
ଭଗବାନ କରନ୍ତୁ ସେଇଆ ହିଁ ହଉ। ବାପ ଝିଅଙ୍କ ସମ୍ପର୍କରେ ଉଠିଥିବା ଝଡ଼ ବହୁତ ଜଲ୍ଦି ଥମିଯାଉ।
ଡକ୍ଟର, ମୋ ଝିଅ ତାରାର ଜୀବନ ବଞ୍ଚାଇବା ପାଇଁ ଯଦି ମୋ ଦେହର ସବୁ ବ୍ଲଡ଼ ଦରକାର ହୁଏ ତାହେଲେ ମୁଁ ରାଜି ଅଛି। ହେଲେ ମୋ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ ରୂପମ ବାବୁ, ମୁଁ ଆପଣଙ୍କ କଥା ବୁଝୁଛି, ହେଲେ ଆମେ ତାରିଣୀ ମ୍ୟାଡ଼ାମକୁ ନେଇକି ଏ ଟ୍ରିଟମେଣ୍ଟ ଆଗକୁ ବଢ଼ାଇବାକୁ ଚାହୁଁନୁ, କାହିଁକି ନା ତାଙ୍କ ଲାଇଫ୍ ପ୍ରତି ରିସ୍କ ଅଛି। ଏମିତିକି ସେ ଜୀବନରେ କେବେ ମା ହେଇପାରିବେନି। ତାପରେ ବି ତାଙ୍କର ଏକା ଜିଦ୍, ସେ ତାରାକୁ ବ୍ଲଡ଼ ଦେବେ। ସେ ଆମ କଥା ବୁଝିବାକୁ ନାରାଜ।
ନାଇଁ ଡକ୍ଟର, ମୁଁ ଆସିଗଲିଣି ମାନେ ତାର ବ୍ଲଡ଼ ଦେବା କିଛି ଦରକାର ନାହିଁ।
ଦେଖନ୍ତୁ, ଆପଣଙ୍କ WBC ଯଦି ମ୍ୟାଚ୍ କରିଯାଏ ତାହେଲେ ନୋ ପ୍ରୋବ୍ଲେମ୍।
ଡକ୍ଟର, ମୋ ବ୍ଲଡ଼ ଟେଷ୍ଟ କରନ୍ତୁ ଆଉ ଟ୍ରିଟମେଣ୍ଟ ପ୍ରୋସିଜରକୁ ଆଗକୁ ବଢ଼ାନ୍ତୁ। ମୁଁ ଚାହୁଁନି ଗୋଟେ ଝିଅର ଜୀବନ ପାଇଁ ଆଉ ଗୋଟେ ଝିଅର ଜୀବନ ବିପଦରେ ପଡ଼ୁ। ମୁଁ ବଞ୍ଚିଥିବା ଯାଏ ଏମିତି କେବେ ବି ହେବାକୁ ଦେବିନି।
ହେଲେ ଅଙ୍କଲ।
ନାଇଁ ବାବା, ଏ ବିଷୟରେ କାହାକୁ କିଛି ଜଣାଇବା ଦରକାର ନାହିଁ। ଯଦି ବ୍ଲଡ଼ ରିପୋର୍ଟ ଠିକ୍ ଆସିଲା ତାହେଲେ ଆମେ ଜଣାଇବା। ଏମିତିରେ ବି ତାରିଣୀ ଯଦି ଜାଣିବ ତାହେଲେ କିଛି ହେବାକୁ ଦେବନି, କାରଣ ସେ ବହୁତ ରାଗିଛି।
ଅଙ୍କଲ, ମନ ଦୁଃଖ କରନ୍ତୁନି।
ନାଇଁ ବାବା, ମୁଁ ତାକୁ ଭୁଲ ବୁଝିନି। ମୁଁ ଜାଣିଛି ସେ ମୋତେ ବହୁତ ଭଲ ପାଏ, ଖାଲି ଟିକେ ଭୁଲ ବୁଝାମଣା ପାଇଁ ସେ ମୋ ଉପରେ ଅଭିମାନ କରିଛି। ଯେବେ ସେ ସତ ଜାଣିବ ସବୁ ଠିକ୍ ହେଇଯିବ।
ରୂପମ ବାବୁ, ଆପଣ ଚାଲନ୍ତୁ, ମୁଁ ସିଷ୍ଟରକୁ କହୁଛି ଟେଷ୍ଟ ପାଇଁ।
Okay, thank you, thank you doctor. Tarun ବାବା, ତମେ ତାରା ପାଖକୁ ଯାଅ, ମୁଁ ଆସୁଛି।
ଯଦି ଏ ଲୋକ ମିଛ କହିଥାନ୍ତେ ତାହେଲେ ଏତେ ବଡ଼ ତ୍ୟାଗ କରିବା ପାଇଁ କାହିଁକି ଯାଇଥାନ୍ତେ? ଇଏ ମିଛ କହୁନାହାନ୍ତି। ତା ଛଡ଼ା ଏତେ ବଡ଼ ମିଛ କହି ୟାଙ୍କୁ କ'ଣ ଲାଭ ମିଳିବ? ନା ନା, ମୋତେ ୟାଙ୍କ ବିଷୟରେ ଜାଣିବାକୁ ହବ।